ଜନ୍ମମାଟିରେ ବୀରପୁତ୍ରଙ୍କୁ ଅଶ୍ରୁଳ ଅନ୍ତିମ ବିଦାୟ। ନିଜ ଗାଁ ନିଆଳି ରତନପୁରରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ଯବାନ ମନୋଜ କୁମାର ବେହେରାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶହୀଦ ମନୋଜଙ୍କ ପାର୍ଥିବ ଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ନିଆଯାଇ ଗାଁ ପରିକ୍ରମା କରାଯାଇଥିଲା। ଅନ୍ତିମ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଲୋକେ। ଶହୀଦ ଯବାନ ଅମର ରହେ ଧ୍ୱନିରେ କମ୍ପିଥିଲା ପରିବେଶ। ସିଆରପିଏଫ୍ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ତୋପ ସଲାମି ଦିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ ଜେନ ରାମ, ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ସାଂସଦ ନରେନ୍ଦ୍ର ସ୍ୱାଇଁ, ନିଆଳି ବିଧାୟକ, କଟକ ବାରବାଟୀ ବିଧାୟକ, ଚୌଦ୍ୱାର କଟକ ବିଧାୟକ, ନିମାପଡ଼ା ବିଧାୟକ ପ୍ରମୁଖ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ଶହୀଦଙ୍କ ଜୁଇ ଜଳିଥିଲା। ମନୋଜଙ୍କ ଦାଦା ପୁଅ ଭାଇ ରଞ୍ଜନ ବେହେରା ମୁଖାଗ୍ନି ଦେଇଥିଲେ। ଚିରଦିନ ପାଇଁ ବିଦାୟ ନେଇଥିଲେ ଲଢୁଆ ପୁଅ ମନୋଜ। ବାପା ମାଙ୍କର ସେ ଏକମାତ୍ର ସନ୍ତାନ ଥିଲେ। ଦେଢ଼ ମାସ ଛୁଟି କାଟିବା ପରେ ଗତ 6 ତାରିଖରେ ସେ ଚାକିରିରେ ଯୋଗ ଦେଇଥିଲେ। ତାଙ୍କ ବିୟୋଗରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଇଏ ମନୋଜ ବେହେରା ଏକୁଟିଆ ନାହିଁ କି ବାକି 39 ଜଣ ଯବାନ ଯେଉଁମାନେ ମରିଛନ୍ତି ସେମାନେ ଏକୁଟିଆ ନାହାନ୍ତି। ସମସ୍ତଙ୍କର ସାଙ୍ଗରେ ସମସ୍ତେ ତାଙ୍କର ସାଙ୍ଗରେ ପଛରେ ଅଛନ୍ତି। ଦେଶ ପୁରା ଛିଡ଼ା ହେଇକିରି ଅଛି। ମୁଁ ଭୁବନେଶ୍ୱରରୁ 4ଟାରୁ ଶବଯାତ୍ରାରେ ଆସିକିରି ତାଙ୍କର ଘରେ ଆଜି ପହଞ୍ଚିଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ all political party, political party ସମସ୍ତଙ୍କର ମନରେ କ୍ଷୋଭ ଅଛି।
ପ୍ରଥମ କଥା ହେଉଛି ଶହୀଦ ମନୋଜ ବେହେରାଙ୍କ ପ୍ରତି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଦୁଇ ପାର୍ଶ୍ୱରେ ଛିଡ଼ା ହେଇକି ତାଙ୍କ ପ୍ରତି ଯେଉଁ ସମ୍ମାନ ପ୍ରଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଯେପରି ଭାବରେ ଆବେଗ ଥିଲା ଜନସାଧାରଣଙ୍କର ତାକୁ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ଏବଂ ମୁଁ ଗତକାଲି ବି ଆସିକି ତାଙ୍କ ପରିବାରର ମା ବାପାଙ୍କ ସହିତ ବି ଆଲୋଚନା କରିକି ଯାଇଥିଲି, ତାଙ୍କ ମିସେସ୍ଙ୍କ ସହିତ ବି ଆଲୋଚନା କରିକି ଯାଇଥିଲି।
ତାଙ୍କର ଏଇ ଯେଉଁ ବଳିଦାନ ଦେଲେ ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଆତଙ୍କବାଦୀଙ୍କ ଠାରୁ, ସେଇ ବଳିଦାନକୁ କେବେ ଭୁଲି ହେବ ନାହିଁ। ଏବଂ ସେମାନେ ଆଜି ଶହୀଦ ହେଇଛନ୍ତି ଆମମାନଙ୍କୁ, ଆମ ରାଷ୍ଟ୍ରକୁ ଆତଙ୍କବାଦୀଠୁ ବଞ୍ଚିତ କରିବା ପାଇଁ, ଆତଙ୍କବାଦୀକୁ ଆମ ପାଖରୁ ଦୂରେଇ ଦେବା ପାଇଁ, ଏ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜୀବନ ଦେଇକି ସେ ଲଢ଼ିକିରି କରିଆସୁଛନ୍ତି। ଆମର ଏଇ ପ୍ରକାରର ଯେଉଁ ସୈନ୍ୟମାନେ ଅଛନ୍ତି ଭାରତବର୍ଷର।